ମାନେ ପବିତ୍ର ଅକ୍ଷୟ ତୃତୀୟା ବା ଏହାକୁ କୃଷକ ଦିବସ ଭାବରେ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ। ଆମ ଚାନ୍ଦବାଲିର ଏଇ ଚଷାଖଣ୍ଡ ଗାଁରେ ଆମର ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ବା କୃଷକ ଦିବସ ପାଳନ କରାଯାଉଛି। ଏଠି ଆସି ଆମର ଯେଉଁ BDO sir ଏବଂ ଏଫ୍ଆଇସିର ଚେୟାରମ୍ୟାନ୍ ସମସ୍ତେ ଏବଂ ସରପଞ୍ଚ ମହୋଦୟ ସେଠି ଅକ୍ଷିମୁଠି ଅନୁକୂଳ କରିଛନ୍ତି ଏବଂ ଏହା ହେଉଛି ଏକ ପବିତ୍ର ଜିନିଷ। ଏଇ ଦିନଠାରୁ ଆମର କୃଷି ବିଭାଗର ଚାଷୀ ଭାଇମାନଙ୍କର କୃଷି କାର୍ଯ୍ୟ ଆରମ୍ଭ ହୁଏ, କାରଣ ଏଇ ପ୍ରାକ୍ ମୌସୁମୀ ବର୍ଷା ଯେ ହେଇଥାଏ, ସେଇ ମୌସୁମୀ ବର୍ଷାକୁ ପରେ ପରେ ଆମର ଧାନ ବୁଣା କାମ ହୁଏ ଏବଂ ବାୟୁମଣ୍ଡଳର ଯେଉଁ ଆର୍ଦ୍ରତା ଏବଂ ଉତ୍ତାପ ଅଧିକ ସଂଖ୍ୟକ ଗଜା ହେବା ପାଇଁ ଇଏ ଗୋଟେ ଅନୁକୂଳ ପରିବେଶ ଯୋଗାଇଥାଏ। ସେଥିପାଇଁ ଆମର ସମଗ୍ର ଓଡ଼ିଶାରେ ଏଇ ଅକ୍ଷୟ ତୃତୀୟା ଠାରୁ କୃଷି କାର୍ଯ୍ୟ ଆରମ୍ଭ ହୁଏ ଏବଂ ଚାନ୍ଦବାଲି ବ୍ଲକରେ ମଧ୍ୟ ଆରମ୍ଭ କରାଯାଇଛି, ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏହାର ପ୍ରଥମ ପର୍ଯ୍ୟାୟରେ ଆମର ଅକ୍ଷିମୁଠି ଅନୁକୂଳ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏଇ ଯେଉଁ ମତ ପାଖରେ କଲ୍ୟାଣ ମଣ୍ଡପ ଅଛି, ସେଠି ମଧ୍ୟ ଗୋଟେ ସାଧାରଣ ସଭାର ଆୟୋଜନ କରିଛୁ ଏବଂ ସେଠି ଶହ ଶହ ଚାଷୀ ଭାଇମାନଙ୍କୁ ନିମନ୍ତ୍ରଣ କରାହେଇଛି। ସେମାନେ ଆସିବେ ଏବଂ ଆଗାମୀ ବର୍ଷ ପାଇଁ କୃଷି ବିଭାଗରେ କ'ଣ ଚାନ୍ଦବାଲି ପାଇଁ କ'ଣ ସୁବିଧା ସୁଯୋଗ ଅଛି, ସେ ବିଷୟରେ ସବୁ ଆଲୋଚନା କରାଯିବ ଏବଂ ଚାଷ କାର୍ଯ୍ୟ ପାଇଁ ଆମେ ସମସ୍ତ କୃଷି ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଏବଂ ରେଭିନ୍ୟୁ ବିଭାଗ ମଧ୍ୟ ସମସ୍ତେ ସହଯୋଗ ମାନେ ଯୋଗାଇ ଦିଆଯିବ ଏବଂ ଚାଷୀମାନେ ଆଶା କରୁଛୁ ଏ ବର୍ଷ ଚାଷୀ ଭାଇମାନେ, ଚାନ୍ଦବାଲି ବ୍ଲକର ଚାଷୀ ଭାଇମାନେ ଖୁବ୍ ଭଲ ଉତ୍ପାଦନ ହାସଲ କରିବେ।
ଆଜି ଅକ୍ଷୟ ତୃତୀୟା ଆନୁକୂଲ୍ୟରେ ଅକ୍ଷିମୁଠି କାର୍ଯ୍ୟକ୍ରମ ଥିଲା। ଆମର ଆତ୍ମା ଚେୟାରମ୍ୟାନ୍ ତଥା ବାଓ ଏବଂ ଆମର ଏ ଡବ୍ଲ୍ୟୁ ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏମାନେ ବି ଥିଲେ ଏବଂ ଅନ୍ୟାନ୍ୟ ପବ୍ଲିକ, ଆମର ମତୋ ସରପଞ୍ଚଙ୍କ ପ୍ରତିନିଧି ବି ଅଛନ୍ତି। ତ ଆଜି ଅକ୍ଷୟ ତୃତୀୟା ଗୋଟେ ପବିତ୍ର ଦିନ। ଏଇ ଯେଉଁ ଆନୁକୂଲ୍ୟରେ ଆମେ ଅକ୍ଷିମୁଠି ମାନେ ଆମର ଯେଉଁ କୃଷି କାର୍ଯ୍ୟର ଯେଉଁ ସମର କ୍ରପ୍, ତାର ଶୁଭାରମ୍ଭ ହେଲା। ଆମେ ଆଶା କରୁଛୁ ଯେମିତି ଆମର ପ୍ରଡ଼କ୍ଟିଭିଟି ବଢ଼ିପାରିବ ଏଥିରେ। ମୁଁ ସେ କଥା ପଚାରୁଥିଲି ବାଉଙ୍କୁ, ଆମର ସଏଲ୍ ଟେଷ୍ଟିଂ ଏବଂ ଅନ୍ୟାନ୍ୟ କ'ଣ ଫ୍ୟାସିଲିଟିଜ୍ ଅଛି, ବିଭିନ୍ନ ସ୍କିମ୍ ଅଛି, କେମିତି କୃଷିର ମାନ ଉନ୍ନତ ହୋଇପାରିବ, ଅଧିକରୁ ଅଧିକ ଫସଲ ଅମଳ ହୋଇପାରିବ ଏବଂ ଆମେ କୃଷି ସହିତ ଇକୋଲୋଜିର ବି ସୁରକ୍ଷା କରିପାରିବା, କେମିତି ଇନପୁଟ୍ କଷ୍ଟ କଣ୍ଟ୍ରୋଲ କରିକି ଆମେ ମାନେ ଯଦି ପରିବେଶର ସୁରକ୍ଷା ହେବା ସହିତ ଭଲ ଫସଲ ଅମଳ ହୋଇପାରିବ। ସେଥିପାଇଁ ମାନେ ଯେ ଆମେ ବ୍ଲକ ତରଫରୁ ଏବଂ କୃଷି ବିଭାଗ ତରଫରୁ ଆମେ ସବୁ ପ୍ରକାର ସହଯୋଗ କରିବୁ।